ତ ହାଇ, this is ଉତ୍ତମ। ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆମ ଘରେ ଆଜି ହେଉଛି ଦେଶୀ ଚିକେନ। ତ ଭାବିଲି କାହିଁକି ନା ଆପଣଙ୍କ ସହ ସେୟାର କରିବି। ତ ଆଜି ଆପଣ ଦେଖନ୍ତୁ ଏଇ ଭିଡ଼ିଓରେ ମାଆଙ୍କ ହାତ ରନ୍ଧା ଦେଶୀ ଚିକେନ କେମିତି କ'ଣ ବନେଇବା ପ୍ରକ୍ରିୟା ରହିଛି। ଆପଣ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଷ୍ଟରେ କମେଣ୍ଟ କରିକି ଜଣାଇବେ, ମାନେ ମେକିଂ ପ୍ରୋସେସଟା ଠିକ୍ଠାକ୍ ଥିଲା କି ନାହିଁ। ତ ଦେଖନ୍ତୁ ଆଜିର ମାଆଙ୍କ ହାତ ରନ୍ଧା ଦେଶୀ ଚିକେନ।
ରହ, ଖାଇବି ପିଆଜ ସିଝେଇ ଦେଇଛି।
ତ ସାଙ୍ଗମାନେ, ଏଇଟା ଆମ ପାଇଁ ରୋଷେଇ ଚାଲିଛି। ଏବେ ରାଜ ପାଇଁ ତିଆରି ଚାଲିବ। ତାର ହେଉଛି ସିମ୍ପଲ୍, ମସଲା ମିଶେନି, ହଳଦୀ ପାଣି ସହିତ ତାକୁ ଦିଆଯାଏ ଚିକେନ। ଏବେ ତା ପାଇଁ ପ୍ରସ୍ତୁତି ହେବ, ଦେଖନ୍ତୁ।
ହଁ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏବେ ରାଜ ପାଇଁ ବି ବସିଗଲା।
କରିଦେଇଛି ରେ।
ତାର କିଛି ନାହିଁ, ବାସ୍ ପାଣି ଦେଇକି ହଳଦୀ ପାଣିରେ ଗରମ କରିକି ତାକୁ ଦିଆଯାଏ, ମସଲା କିଛି ମିଶାଯାଏ ନାହିଁ।
କହିବା ଦରକାର ନ।
একটু প্রকার আছে আটকু যে পিছিয়ে।
ତୁ କାଟ। ଆମେ ରାଜା ଗୁଳିଆ করছে ରାଜାର ଉଠାছে ଟିକେ ଜଲ୍ଦି କର। ରାଜା ତ ବଢ଼ିଆ ଦେଖୁଛି ଫଟୋ ଦେଖ।
ଏଠି।
ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ରାଜ ପାଇଁ ତିଆରି ଚାଲିଛି ଆଉ ଗୋଟେ ସାଇଡ଼୍ରେ ଆମ ପାଇଁ ତିଆରି ଚାଲିଛି ଏକାଥରେ। ତ ସାଙ୍ଗମାନେ, ଏଟା ଦେଖି ଆପଣ ଜାଣିପାରୁଥିବେ କେଉଁ ଜିନିଷଟା ପୋଡ଼ା ଚାଲିଛି, କାହିଁକିନା ଏଇଟା ପୋଡ଼ିକି ଖାଇବାକୁ ହିଁ ଭଲ ଲାଗେ। ତେଣୁ ମୁଁ ଭାବିଲି ଏଟା ପୋଡ଼ିକି ହିଁ ଖାଇବି। ତ ଦେଖନ୍ତୁ କେମିତି କ'ଣ ପୋଡ଼ା ହେଉଛି।
ସେଇଟା ନାଇଁ ଗଲେ ସେଇଟା ଗୋଟେ କରିଦେବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଅଲମୋଷ୍ଟ ପୋଡ଼ା ସରିଗଲାଣି। ଏବେ ଟେଷ୍ଟ କରିକି ଜଣେଇବି କେମିତି କ'ଣ ହେଇଛି। ଏଇଟା ତ ଭଲ ହିଁ ଲାଗେ। ତ ସାଙ୍ଗମାନେ, ଦେଖିପାରୁଥିବେ ରାଜ ପାଇଁ ଅଲମୋଷ୍ଟ ରେଡ଼ି ହେଇଗଲା। ଦେନ୍ ଆମର ବି ପୁରା ପାଣି ଫୁଟିବାକୁ ଷ୍ଟାର୍ଟ ହେଇଗଲାଣି। ଏଟା ବି ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ଫାଇନାଲି କଷା ରେଡ଼ି ହେଇଗଲା, ଦେଖିପାରୁଥିବେ ଏଇଭଳିଆ ରହିଛି। ତ ସାଙ୍ଗମାନେ, ଏଇଟା ଆପଣଙ୍କୁ ମୁଢ଼ି ସହ ଟେଷ୍ଟ କରିକି ବତେଇବି କେମିତି କ'ଣ ରହିଛି ୟାର ଟେଷ୍ଟ। ଏଇଟା ଦେଖିପାରୁଥିବେ, ଏଇଟା ରହିଛି ପିସ୍କା। ଯେହେତୁ ଦେଶୀ ଚିକେନ ହେଇଛି, ତେଣୁ ଟିକେ ମୁଢ଼ି ବି ଆସିଯାଇଛି, ମୁଢ଼ି ଗୋଳେଇକି ଖାଇବେ। ତ ଏବେ ବର୍ତ୍ତମାନ ଗୋଟେ ପିସ୍ ଟେଷ୍ଟ କରିକି ଦେଖିବା କେମିତି କ'ଣ ରହିଛି ଟେଷ୍ଟ। ଠିକ୍ ଅଛି, ଦେଖନ୍ତୁ, ଦେଖିପାରୁଥିବେ, ଖାଇକି ଦେଖିବା। ମୁଢ଼ି ବି ଗୋଳା ହେଇଗଲା, ଦେଖିପାରୁଥିବେ। ତ ମୁଢ଼ି ଠିକ୍ଠାକ୍ ଅଛି, ଆଉ ଠିକ୍ଠାକ୍ ଅଛି। ଆଉ ଆଜିର ଭିଡ଼ିଓଟା ଏମିତି ଥିଲା। ତ ଆମ ଘରେ ଯେହେତୁ ଦେଶୀ ଚିକେନ ହେଉଥିଲା, ଆପଣଙ୍କ ସହ ସେୟାର କଲି। ଆଶା କରିକି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,